ଦେଖନ୍ତୁ ବନ୍ଧୁଗଣ, ଓଡ଼ିଶାରେ ଖୋଲିବାକୁ ଯାଉଛି ସମସ୍ତ କ୍ଲାସ୍। ହଁ ସାଙ୍ଗମାନେ, ଫେବୃଆରୀ ମାସର ପ୍ରଥମ ସପ୍ତାହରୁ ସମସ୍ତ କ୍ଲାସ୍ ଖୋଲିବାକୁ ରାଜ୍ୟ ସରକାର ଯୋଜନା କରୁଛନ୍ତି। ପୂର୍ବରୁ ଜାନୁଆରୀ 8 ତାରିଖରେ ଦଶମ ଆଉ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କର କ୍ଲାସ୍ ଷ୍ଟାର୍ଟ ହେଇଥିଲା। ଏବେ ଯଦି କହିବା, ଫେବୃଆରୀ ମାସର ପ୍ରଥମ ସପ୍ତାହରୁ ଅନ୍ୟ କ୍ଲାସ୍ ଗୁଡ଼ିକୁ ଖୋଲିବା ପାଇଁ, କ୍ଲାସ୍ ଷ୍ଟାର୍ଟ କରିବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ କରୁଛନ୍ତି ଗାଇଡ଼ଲାଇନ୍। ତେବେ କ'ଣ ଅଛି ସେଇ ବିଷୟରେ ଡିଟେଲ୍ ଅପଡେଟ୍ ଆସନ୍ତୁ ଆଲୋଚନା କରିବା। ତାହା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ଆଇକନ୍ ଅଛି, ତାକୁ ଦବେଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତେବେ ଦେଖନ୍ତୁ ବନ୍ଧୁଗଣ, ଜାନୁଆରୀ 8 ତାରିଖରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କ ପାଇଁ ସ୍କୁଲ ଖୋଲିଥିଲା ବେଳେ ଫେବୃଆରୀ ମାସର ପ୍ରଥମ ସପ୍ତାହରୁ ଖୋଲିବ ଅନ୍ୟ ପିଲାମାନଙ୍କର ସ୍କୁଲ। ଯଦି ଆମେ କହିବା +2 ଫାର୍ଷ୍ଟ ଇୟର କଥା କହିବା, ଏକାଦଶ ଶ୍ରେଣୀ କଥା କହିବା, ତାଙ୍କର ଖୋଲିବା ଗୋଟେ ପ୍ରକାରର ନିଶ୍ଚିତ ହୋଇଯାଇଛି, କ୍ଲାସ୍ ଷ୍ଟାର୍ଟ ହେଇଯିବ, ବୁଝିପାରୁଛନ୍ତି ନା? ଏବଂ ଦେଖନ୍ତୁ, ସେଥିପାଇଁ ସମ୍ପୂର୍ଣ୍ଣ ବା ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଅନୁସାରେ ପିଲାମାନେ ସ୍କୁଲକୁ ଆସିବେ। ଆମେ ଯେଭଳି ଦେଖିଲେ ଦଶମ ଶ୍ରେଣୀ ଆଉ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କ ପାଇଁ ଯେଉଁ ଯେଉଁ ଗାଇଡ଼ଲାଇନ୍ ସବୁ ରହିଲା, ଏ ପିଲାମାନଙ୍କ ପାଇଁ ମଧ୍ୟ ସେଇଭଳି ଗାଇଡ଼ଲାଇନ୍ ରହିବ। ପ୍ରପର ଗାଇଡ଼ଲାଇନ୍ ଅନୁସାରେ ପିଲାମାନେ ସ୍କୁଲକୁ ଆସିବେ ଏବଂ ପାଠପଢ଼ା ମଧ୍ୟ ହେବ ସେଇଭଳି ଭାବରେ। ତେଣୁ ପ୍ରଥମ ପର୍ଯ୍ୟାୟରେ, ଫାର୍ଷ୍ଟ ଫେଜ୍ରେ ଆପଣଙ୍କର ଷଷ୍ଠରୁ ନବମ ନା ପ୍ରଥମରୁ ନବମ ହେବ, ସେ ସମ୍ବନ୍ଧରେ ଆପଣଙ୍କର ନିଷ୍ପତ୍ତି ନିଆଯିବ। ସେଇଭଳିଆ ଯଦି ଆମେ କହିବା, +2 ଫାର୍ଷ୍ଟ ଇୟର ମାନେ ଏକାଦଶ ଶ୍ରେଣୀ ଖୋଲିବା ଗୋଟେ ପ୍ରକାରର ନିଶ୍ଚିତ ହୋଇଯାଇଛି, ଖୋଲିଯିବ ମଧ୍ୟ, ବୁଝିପାରୁଛନ୍ତି ନା? ତେଣୁ ଖୁବ୍ ଶୀଘ୍ର ଏ ସମ୍ପର୍କରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସ୍ପଷ୍ଟ ନିୟମ ବା ଯଦି କହିବା ସ୍ପଷ୍ଟ କରିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେଣୁ ଯେଉଁ ଆମେ ଦେଖିଲେ କେନ୍ଦ୍ର ସରକାର ନୂଆ ଗାଇଡ଼ଲାଇନ୍ ଆଣିଲେ ଫେବୃଆରୀ ମାସ ପାଇଁ, ତେଣୁ କେନ୍ଦ୍ର ସରକାର ଆଣିଥିବା ନୂଆ ଗାଇଡ଼ଲାଇନ୍ରେ ସ୍କୁଲ ଖୋଲିବା କୁ କଟକଣା ମୁକ୍ତ କରିଦେଇଛନ୍ତି, ସ୍କୁଲ ଖୋଲିଯିବ। ତେଣୁ ଆସନ୍ତା 31 ତାରିଖ ପରେ ଯେତେବେଳେ ଆମର ରାଜ୍ୟ ସରକାର ମଧ୍ୟ ଜାରି କରିବେ ପାଇଁ ଗାଇଡ଼ଲାଇନ୍, ତେଣୁ ଯେତେବେଳେ SRC guideline ଜାରି କରିବେ, ସେଥିରେ କ'ଣ କରାଯିବ ନା ଅନ୍ୟ ସ୍କୁଲ ପିଲାମାନଙ୍କର ବା ଅନ୍ୟ ସ୍କୁଲ ପିଲାମାନେ କିଭଳି ବିଦ୍ୟାଳୟକୁ ଆସିବେ, ସେ ବିଷୟରେ ଡିଟେଲ୍ସ କୁହାଯିବ ଏବଂ ତା ପାଇଁ ମଧ୍ୟ ବିଚାର ବିମର୍ଶ ଚାଲିଛି। ତେଣୁ ଯେଉଁ ଯେଉଁ ସ୍କୁଲ ସବୁ ଖୋଲିବ, ସ୍କୁଲ ତ ସବୁ ସ୍କୁଲ ଖୋଲିଯିବ। ତେଣୁ ସ୍କୁଲ ଖୋଲିବା ସମ୍ପର୍କରେ ଗୋଟେ ପ୍ରକାରରେ ଗ୍ରୀନ୍ ସିଗ୍ନାଲ ମିଳିଯାଇଛି ବା ଗ୍ରୀନ୍ ସିଗ୍ନାଲ ଦେଇପାରନ୍ତି। ତେଣୁ ପିଲାମାନେ ପ୍ରଥମ ସପ୍ତାହରୁ, ଫେବୃଆରୀ ମାସର ପ୍ରଥମ ସପ୍ତାହରୁ ସ୍କୁଲକୁ ବା ଆସିପାରିବେ ବା ଆମେ ଯଦି କହିବା କ୍ଲାସ୍ ଆରମ୍ଭ ହୋଇପାରେ ନା ନାହିଁ। ତେଣୁ ଏଥିପାଇଁ ବିଚାର ବିମର୍ଶ ଚାଲିଛି, କିଭଳି ପାଠ ପଢ଼ା ହେବ, କ'ଣ କ'ଣ ସବୁ ନିୟମ ପାଳନ କରାଯିବ, କେତେବେଳେ, ଆଉ ଗୋଟେ କଥା ହେଉଛି ସାଙ୍ଗମାନେ, କେତେବେଳେ କ୍ଲାସ୍ ହେବ, ସିଫ୍ଟ ୱାଇଜ୍ କ୍ଲାସ୍ ହେବ ନା 10ଟାରୁ 4ଟା ପାଠ ପଢ଼ା ହେବ, ସେଇ ବିଷୟରେ ବିଚାର ବିମର୍ଶ ଚାଲିଛି ମଧ୍ୟ, ସେଇ ବିଷୟରେ ନିଷ୍ପତ୍ତି ନିଆଯିବ। ତେଣୁ ଖୁବ୍ ଶୀଘ୍ର ଓଡ଼ିଶାରେ କ୍ଲାସ୍ ଷ୍ଟାର୍ଟ ହେଇଯିବ, ଅନ୍ୟ ସବୁ ଯେଉଁ କ୍ଲାସ୍ ସବୁ ରହିଛି ସେଗୁଡ଼ିକର ଆରମ୍ଭ ହେଇଯିବ, ବୁଝିପାରୁଛନ୍ତି ନା? ତେଣୁ ଗୋଟେ ପ୍ରକାର ଯଦି ଆମେ କହିବା, ଫେବୃଆରୀ ମାସରେ ଯେଉଁ ଗାଇଡ଼ଲାଇନ୍ ଆସିଛି, ସେଇ ଗାଇଡ଼ଲାଇନ୍ ଅନୁସାରେ ବିଦ୍ୟାଳୟ ଗୁଡ଼ିକୁ କଟକଣା ମୁକ୍ତ କରିଦିଆଯାଇଛି। ତେଣୁ ସ୍କୁଲ ଖୋଲିବା ନେଇ କିଛି ଅସୁବିଧା ନାହିଁ, ସ୍କୁଲ ଖୋଲିଯିବ ଏବଂ ଏ ସମ୍ପର୍କରେ ମଧ୍ୟ ନୋଟିଫିକେସନ୍ ଆସିଯିବ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏ ସମ୍ପର୍କରେ ସ୍ପଷ୍ଟ, ଖୁବ୍ ଶୀଘ୍ର ସ୍ପଷ୍ଟ କରିଦେବ, ବୁଝିପାରୁଛନ୍ତି ନା? ତେଣୁ ଏଇ ଅନୁସାରେ ଆପଣଙ୍କର ଯଦି କହିବା 31 ତାରିଖ ସୁଦ୍ଧା, ଆପଣଙ୍କର ଏଇ ଯେଉଁ ଜାନୁଆରୀ 31 ତାରିଖ ସୁଦ୍ଧା ସବୁ ସ୍ପଷ୍ଟ ହେଇଯିବ, କିଛି ଅସୁବିଧା ହେବନି ଆଉ। ଏବଂ ଆପଣମାନଙ୍କର କ୍ଲାସ୍ ଯଦି ହେବା କଥା, କେଉଁ ତାରିଖଠୁ କ୍ଲାସ୍ ହେବ, ସେ ସମ୍ବନ୍ଧରେ ଆପଣଙ୍କର ଖବର ଆସି ପହଞ୍ଚିଯିବ ଏବଂ ନୋଟିଫିକେସନ୍, ପ୍ରପର SOP guideline କିଭଳି ରହିବ, ସ୍କୁଲ କିଭଳି ଚାଲିବ, ସେଇ ସମ୍ବନ୍ଧରେ ଆପଣମାନଙ୍କୁ ଖବର ଦିଆଯିବ ବା ନୋଟିଫିକେସନ୍ ଜାରି କରାଯିବ। ତାହେଲେ ଏଇ ଥିଲା ସାଙ୍ଗମାନେ ଆଜିର ଅପଡେଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ହୃଦୟରୁ ଗୋଟେ ଲାଇକ୍ କରିବେ, କମେଣ୍ଟରେ ଜଣେଇବେ କିଭଳି ଲାଗିଲା ଏବଂ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିଦେବେ। ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।